ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D star Juli educational YouTube channel.
ଏବେ ଆମେ ପଢ଼ିବାକୁ ଯାଉଛନ୍ତି fractions on a number line. Number ଲାଇନ୍ରେ କେମିତି ଫ୍ରାକ୍ସନ୍କୁ ରିପ୍ରେଜେଣ୍ଟ କରିବା, ତା ବିଷୟରେ ପଢ଼ିବା ପାଇଁ ଆମେ ଯାଉଛନ୍ତି। ତ ଆମେ ଦେଖିବା ନମ୍ବର ଲାଇନ୍, ଆମେ ଯେଉଁ ନମ୍ବର ଲାଇନ୍ ଶିଖିଛେ, ସେ ନମ୍ବର ଲାଇନ୍ରେ ଆମେ ଫ୍ରାକ୍ସନ୍କୁ କେମିତି ରିପ୍ରେଜେଣ୍ଟ କରିବା ବା କେମିତି ତାକୁ ଶୋ କରିବା ବା କେମିତି ତାକୁ ଦେଖିବା। ପ୍ରଥମେ ଫ୍ରାକ୍ସନ୍ର ନମ୍ବର ଲାଇନ୍ କରିବା ପାଇଁ ଆମେ କ'ଣ କରିବା ନା, ମୁଁ ଦୁଇଟି ନମ୍ବର ଗୋଟେ ଫ୍ରାକ୍ସନ୍ ଦୁଇଟା ନେବି। ଗୋଟେ ମନେକର ନେବି 2/7, ଆଉ ଗୋଟେ ନେଲି 4/7। ଏଇ ଦୁଇଟି ଯାକକୁ ଆମେ କ'ଣ କରିବା ନା, ତାକୁ ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କରିବା। ନମ୍ବର ଲାଇନ୍ରେ ରିପ୍ରେଜେଣ୍ଟ କରିବା ତ କରିବା ପାଇଁ କ'ଣ କରିବା ନା, ପ୍ରଥମେ ଗୋଟେ ନମ୍ବର ଲାଇନ୍, ଗୋଟେ ଲାଇନ୍ଟେ ଆମେ ଡ୍ର କରିବା। ଦେଖିପାରୁଥିବେ, ଗୋଟେ ଲାଇନ୍ଟେ ଡ୍ର କରୁଛି। ତ ଯେଉଁ ଲାଇନ୍ଟି ଆମେ ଡ୍ର କଲେ, ତାର ନାଁ ଦେବା ହେଉଛି, ତାର ନାଁ ଦେବା, ଗୋଟେ ଦେଲି ମୁଁ ଓ, ଆଉ ଗୋଟେ ନାଁ ଦେଲି ପି। ନାଁ ଦେଲି ଓ ଆଣ୍ଡ ପି। ଓକେ, ତାର ନାଁ ଦେଇଦେଲି। ତ ତାପରେ କ'ଣ, ଏ ଯେଉଁ ଓଟା, ଏଇଟା ଆମର 0 ଆଉ ପିଟା ଆମର 1, ମାନେ 0 1 ଭିତରେ ମାନେ ଆମ ଲାଇନ୍ଟା ଆମର ରହିଛି। ତ ସେ 0 1ଟା ମଧ୍ୟରେ ଆମେ କ'ଣ କରିବା ନା, ଏଇଟାକୁ ଆମେ ସାତଟା ୟୁନିଟ୍ରେ କନଭର୍ଟ କରିବା। ଯେଉଁ 0 1କୁ ସାତଟା ୟୁନିଟ୍ରେ କନଭର୍ଟ କରିବା କଲେ କ'ଣ କରିବା ନା, କେମିତି କରିବା ନା, ଏଇଟା ନେଲି ମୁଁ 1, 2, 3, 4, 5, 6 and 7, ସାତଟା ୟୁନିଟ୍ ନେଲେ। ଏଇଠି ଆସିଲା, ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ 1, ଏଇଠୁ ଏ ପର୍ଯ୍ୟନ୍ତ 1, 2, 3, 4, 5, 6 and 7 ନେଇଗଲେ। ତାପରେ କ'ଣ କରିବା ନା, 2/7 ଆଉ 4/7। ଏଠି 2/7, 4/7 କରିବା ପାଇଁ କ'ଣ କରିବା ନା, ପ୍ରଥମେ ଦେଖିବା ଟୁ କେଉଁଠି ଅଛି ନା, ଏଇଟା ହେଉଛି ଆମର 0। ଏଇଠି ଷ୍ଟାର୍ଟିଂ ପଏଣ୍ଟ ଏଇଟା 0 ଭାବି ନେବେ, ଏଇଟା ହେଇଯିବ 1। ହେଲା ସାତଟା ପାର୍ଟ, 1, 2, 3, 4, 5, 6, 7, ସାତଟା ପାର୍ଟ ହେଇଗଲା। ତ ତାପରେ ଆମେ କ'ଣ କରିବା ନା, ଆମର ଯେଉଁ 2/7 ଆଉ 4/7 ରହିଛି, 2/7କୁ ଆମେ ଦେଖିବା, ଟୁ ଯାଇ ଗଣିବା। ଏଇଟା ହେଲା 1, ଏଇଟା ହେଲା ଟୁ। ଏହାର ନାଁ ଦେଇଦେଲି ମୁଁ ଡି, ନାଁ ଦେଲି ଡି। ଏଇଟା ହେଇଯିବ କେତେ ନା 2/7। ଏଇଟା ଯେହେତୁ 1, ଏଇଟା ଟୁ, ତେଣୁକରି ଏଇଟା ହେଇଯିବ 2/7। ତାପରେ ଆଉ ଗୋଟେ ଦେଇଛି ଆମର 4/7। 4/7 ଯେ ପାଇବା ପାଇଁ କ'ଣ କରିବା? ଦେଖିପାରୁଥିବେ, ଏଠି ହେଲା ଟୁ, ତାପରେ ଥ୍ରୀ, ତାପରେ ଏଇଟା ଆସିଲା ଫୋର୍। ୟାର ନାଁ ଦେଇଦେଲି ଇ। ତ ଏଇଟା ହେଇଯିବ କ'ଣ ନା 4/7। 2/7, ଏଇଟା ହେଲା 4/7। ଆମେ ଯେଉଁ ଦୁଇଟା ଯେଉଁ ପାଇଲେ, ଯେଉଁ ନମ୍ବର ଡି ଆଉ ଇ, ସେଇଟା ରିପ୍ରେଜେଣ୍ଟ କରୁଛି କାହାକୁ ନା ନମ୍ବର ଲାଇନ୍ ଓ ପିର, ଓ ପି ନମ୍ବର ଲାଇନ୍ର ଡି ଇ। ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା, the points D and E represent 2/7 and 4/7 on the number line. ଏଠି ଲେଖିଦେବା, the point D and E represent 2/7 and 4/7 on the number line, on the number line. ତ ଏହା ଆମେ କେବଳ ପ୍ରପର ଫ୍ରାକ୍ସନ୍ର କଲେ, ଯେଉଁଟାକି ପ୍ରପର ଫ୍ରାକ୍ସନ୍ ମାନେ ଯାହାର ମାନେ କ'ଣ ନ୍ୟୁମେରେଟରଟା ଲେସ୍ ଦ୍ୟାନ୍ ହେଇଥିବ ଡିନୋମିନେଟର ଠାରୁ। ତ ଏଇଟା କେବଳ ଆମର ହେଉଛି ଆମେ ପ୍ରପର ଫ୍ରାକ୍ସନ୍କୁ କେମିତି ନମ୍ବର ଲାଇନ୍ରେ ତାକୁ ରିପ୍ରେଜେଣ୍ଟ କରିପାରିବା। ଯଦି ଏଇଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.